ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ପୁରୀ ଶ୍ରୀମନ୍ଦିର ଅସ୍ଥାୟୀ ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତରଣ ପ୍ରକ୍ରିୟାର 1 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରକୁ ଶୋଧ କରାଯିବ। ଏଥିପାଇଁ ଦିନ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ଶୋଧ କରାଯିବ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବ। ଅଳଙ୍କାର ସ୍ଥାନାନ୍ତର ସମୟରେ ସେବାୟତଙ୍କ ଉପରେ କଟକଣା ରହିବ ନାହିଁ। ରାଜ୍ୟ ସରକାରଙ୍କ ଏସ୍ଓପି ବା ମାର୍ଗଦର୍ଶିକା ଆଧାରରେ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏ ସମୟରେ ରତ୍ନଭଣ୍ଡାର ସବ୍ କମିଟିର ସମସ୍ତ 9 ସଦସ୍ୟଙ୍କ ସହିତ ପୂର୍ବରୁ ରାଜ୍ୟ ସରକାର ଗଠନ କରିଥିବା ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଉପସ୍ଥିତ ରହିବେ। ଅଳଙ୍କାର ସ୍ଥାନାନ୍ତର ସମୟରେ କେବଳ ଅଧିକୃତ ଏବଂ ପାଳିଆ ସେବାୟତ ହିଁ ପ୍ରବେଶ କରିପାରିବେ। ମହାପ୍ରସାଦ ଲାଗି ଇଚ୍ଛୁକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ପାଇଁ ଆନନ୍ଦ ବଜାର ଯାଇପାରିବେ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିର ଭିତର ଏବଂ ବାହାର 4.5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ଗତ 2024 ଜୁଲାଇରେ ରତ୍ନଭଣ୍ଡାରର ସବୁ ଅଳଙ୍କାର ଅସ୍ଥାୟୀ ବାହାର ଭଣ୍ଡାରକୁ ସ୍ଥାନାନ୍ତର ହୋଇଥିଲା। ମରାମତି କାର୍ଯ୍ୟ ସରିବା ପରେ ମୂଳ ରତ୍ନଭଣ୍ଡାରକୁ ଫେରିବ ସମସ୍ତ ରତ୍ନ ଅଳଙ୍କାର। ଅଳଙ୍କାର ସ୍ଥାନାନ୍ତର ପରେ ସ୍ୱାଭାବିକ ହେବ ଦର୍ଶନ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଅସ୍ଥାୟୀରୁ ସ୍ଥାୟୀ ରତ୍ନ ଭଣ୍ଡାରକୁ। କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆଉ କେତେବେଳେ ଏହି କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟ ମଧ୍ୟରେ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାରର ସମସ୍ତ ରତ୍ନଗୁଡ଼ିକ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ ଏବଂ ଏହା ସହିତ ଆଉ କିଛି ସମୟ ମଧ୍ୟ ଯଦି ଦେଖିବା, ଦିନ 10ଟାରେ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ଶ୍ରୀମନ୍ଦିରକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଏଥିସହିତ ଯଦି ଆମେ ଦେଖିବା, ଯେତେବେଳେ ରତ୍ନଭଣ୍ଡାରରୁ ସମସ୍ତ ରତ୍ନଗୁଡ଼ିକୁ ଫେରସ୍ତ କରାଥା ସ୍ଥାନାନ୍ତରଣ କରାଯାଉଥିବା, ସେ ସମୟରେ କେବଳ ପାଳିଆ ସେବାୟତ ଏବଂ କିଛି ଅଧିକୃତ ସେବାୟତମାନଙ୍କୁ ଯାହାକି ପ୍ରବେଶର ଅନୁମତି ରହିଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବାହିନୀମାନେ ପ୍ରସ୍ତୁତ ଅଛନ୍ତି। ସିଂହଦ୍ୱାର ଏବଂ ଅନ୍ୟ ତିନି ଦ୍ୱାରରେ ମଧ୍ୟ କଡ଼ା ପହରା ଦେଉଛନ୍ତି ସୁରକ୍ଷାକର୍ମୀମାନେ। ଏନେଇ 4.5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ନିଜେ ଏସ୍ପି ପ୍ରତୀକ ସିଂ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ବିଶେଷ କରି ଆଉ କିଛି
କରି ମହାପ୍ରଭୁଙ୍କ ଭୋର 4ଟାରୁ ଦ୍ୱାରପିଟା, ଅବକାଶ, ମଙ୍ଗଳ ଆଳତୀ ଆଦି ନୀତି କରାଯାଇଛି ଏବଂ 10ଟାରୁ ନାଟ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ଶୋଧ କରାଯିବ। ଏଥିସହିତ ରାଜ୍ୟ ସରକାରଙ୍କ ଯେଉଁ ଏସ୍ଓପି ରହିଛି, ଏସ୍ଓପି ଅନୁଯାୟୀ ସମସ୍ତ ରତ୍ନ ଗୁଡ଼ିକ ମୂଳ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ। ନିଶ୍ଚିତ ଭାବେ ଆପଣ ଜାଣିଥିବେ, ସେଭଳି ଭାବେ ଖଟସେଜ ଏବଂ ଫୁଲସେଜ ଘରେ ଅସ୍ଥାୟୀ ରତ୍ନ ଭଣ୍ଡାର ଭାବେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ବର୍ତ୍ତମାନ ସମସ୍ତ ଭିତର ଏବଂ ବାହାର ରତ୍ନ ଭଣ୍ଡାର ଗୁଡ଼ିକ ମରାମତି କାର୍ଯ୍ୟ ମଧ୍ୟ ଏସ୍ଆଇ ଦ୍ୱାରା ସମ୍ପାଦନ ହୋଇଛି। ଏବଂ ଆଜି ସେଇ ଯୋଉ ମାହେନ୍ଦ୍ର ବେଳା ରହିଛି, ସକାଳ 7ଟା ଯୋଉ 11ରୁ 11ଟା ମଧ୍ୟରେ ଏ ସମ୍ପୂର୍ଣ୍ଣ ଭାବେ ଏଇ ସମୟ ମଧ୍ୟରେ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତରଣ କରାଯିବ ଏବଂ ରତ୍ନ ଅଳଙ୍କାର ସ୍ଥାନାନ୍ତର ପୂର୍ବରୁ ଘଣ୍ଟାଏ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରୁ ସମ୍ପୂର୍ଣ୍ଣ ଖାଲି କରାଯିବ। ଏବଂ ବିଶେଷ କରି ଦେଖିବା, ବର୍ତ୍ତମାନ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଏହା ସହିତ ଆଉ କିଛି ସମୟ ମଧ୍ୟରେ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ ରହିବ ଏବଂ ସମ୍ପୂର୍ଣ୍ଣ ଏସ୍ଓପି ଅନୁଯାୟୀ କାର୍ଯ୍ୟ ହେବ।
ବିଲକୁଲ, ସମ୍ପୂର୍ଣ୍ଣ ଏସ୍ଓପି ଅନୁସାରେ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଯେଭଳି ଭାବରେ ପ୍ରକ୍ରିୟା କଥା ଆପଣ କହୁଛନ୍ତି ଆରମ୍ଭ କରାଯିବ, ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।